ତ ଫ୍ରେଣ୍ଡସ୍, NMMS scholarship ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023-24 ପାଇଁ ଅନଲାଇନ୍ ଆପ୍ଲାଏ ଉପଲବ୍ଧ ହୋଇଗଲାଣି। ତ ଡେଟ୍ ଷ୍ଟାର୍ଟ ହେଉଛି 5/8/2023, ଶେଷ ହେଉଛି 31/8/2023। ତ ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିବେ, ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ଦରକାର, ପରୀକ୍ଷା କେବେ ହେବ, ମେଧାବୃତ୍ତି କେତେ ଟଙ୍କା ମିଳିବ, ତ ଏସବୁ ଜିନିଷ, କ୍ୱାଲିଫିକେସନ୍ ତାର କ'ଣ ରହୁଛି, ତ ଏସବୁ ଜିନିଷ ଜାଣିବା ପାଇଁ ଆମେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଏ ଟୁ ଜେଡ଼୍ ସବୁ କ୍ଲିୟର ହେଇଯିବେ। ଫ୍ରେଣ୍ଡସ୍, ମୁଁ କେ କେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ଅଛି। ତ ଦେଖନ୍ତୁ, ଶିକ୍ଷାବର୍ଷରେ 2023-24 ଶିକ୍ଷାବର୍ଷରେ 3314 ଜଣ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ସେଥିପାଇଁ ସମସ୍ତଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କ'ଣ କ'ଣ ଅଛି ଡିଟେଲ୍ସ ଆମେ ଦେଖିନେବା। ତ ପ୍ରଥମେ ହେଲା, ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯିବ। ତାପରେ ଦେଇଛି, ଏଥିପାଇଁ ଚଳିତ 2023 ନଭେମ୍ବର 5 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ତ ନଭେମ୍ବର 5 ତାରିଖ ରବିବାର ଦିନ ପରୀକ୍ଷା ଅନୁଷ୍ଠିତ ହେବ। ତ ପରୀକ୍ଷା କ'ଣ? 2023-24 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତ ପରୀକ୍ଷା ଦେୟ, ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ତ ଯୋଗ୍ୟତା କ'ଣ ରହିବା ଦରକାର? ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ, ସାମାଜିକ ତଥା ଆର୍ଥିକ ଅନଗ୍ରସର ପ୍ରାର୍ଥୀ, ଯଥା ଜେନେରାଲ ହେଲେ ସାଧାରଣ, ତାପରେ SEBC category, ତ ସମସ୍ତ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ତାପରେ ରହିଲା ସଂରକ୍ଷିତ ବର୍ଗ, SC ବା ST, schedule caste, schedule tribe ଏବଂ PH ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତ ସେମାନେ କ'ଣ ନା ତାଙ୍କ ପାଇଁ 5% କୋହଳ କରାଯିବ। ଅର୍ଥାତ୍ ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ସେମାନେ ଅଷ୍ଟମକୁ ପାସ୍ କରିଥିବେ ବା ଉତ୍ତୀର୍ଣ୍ଣ ହୋଇଥିବେ। ତ ପ୍ରାର୍ଥୀ 2023-24 ଶିକ୍ଷାବର୍ଷ ରାଜ୍ୟର ସରକାରୀ ଆଉ ସରକାରୀ ସାହାଯ୍ୟପ୍ରାପ୍ତ, ଯେଉଁଟା ବ୍ଲକ୍ ଗ୍ରାଣ୍ଟ ରହୁଛି, ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ ବି ବହୁତ ଅଛି, ତ ସେଥିରେ ସେମାନେ ପଢ଼ୁଥିବା ଆବଶ୍ୟକ। ତାପରେ ଦେଇଛି, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼େ ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ଭିତରେ ରହିବା ଦରକାର ବା ତାଠୁ ଅଧିକ ନ ହେବା ଦରକାର। ତ ଓଡ଼ିଶା ପାଇଁ ଟୋଟାଲ ବୃତ୍ତି ମୁଁ ଆରମ୍ଭରୁ କହିଥିଲି 3314ଟି ଆସିଛି, ଯେଉଁଟାକି 30ଟି ଜିଲ୍ଲାକୁ ଭାଗ କରିକି ଦିଆଯିବ। ୟା ପରେ ଆସିଲା ଆମର ପରୀକ୍ଷାର ବିଭାଗ। ତ ପରୀକ୍ଷା କ'ଣ କ'ଣ ହେବ? ତ ଦୁଇଟା ପେପରରେ ପରୀକ୍ଷା ହେବ। ପ୍ରଥମ ପତ୍ର ହେଲା ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଆବିଲିଟି ଟେଷ୍ଟ ଓ ଦ୍ୱିତୀୟଟି ହେଲା ବିଷୟଗତ ଦକ୍ଷତା ପରୀକ୍ଷଣ ବା ସ୍କୋଲାଷ୍ଟିକ୍ ଆଟିଚ୍ୟୁଡ଼୍ ଟେଷ୍ଟ। ତ ପୂର୍ଣ୍ଣ ସଂଖ୍ୟା ଦୁଇଟାଙ୍କର 90 90 ରହୁଛି, ପ୍ରଶ୍ନ ସଂଖ୍ୟା ମଧ୍ୟ 90 90 ରହୁଛି, ଅବଧି ବି 90 90 ରହୁଛି। ତାମାନେ ଗୋଟିଏ ପ୍ରଶ୍ନକୁ ଗୋଟିଏ ମିନିଟ୍ ଆପଣ ନେଇକି ତାର ଉତ୍ତର ଦେଇପାରିବେ। ତ ପ୍ରଶ୍ନ କ'ଣ ରହୁଛି ଦେଖିନେବା। ତ ପ୍ରଥମ ପତ୍ରରେ ପ୍ରଶ୍ନ ରହୁଛି ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଆବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ବା ମଲ୍ଟି ଚଏସ୍ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭିନ୍ନ ଯଥା ଯୁକ୍ତି ବା ରିଜନିଂ, ସାଦୃଶ୍ୟ ବା ଆନାଲୋଜି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ବା ନ୍ୟୁମେରିକ୍ ସିରିଜ୍, ଢାଞ୍ଚା ଉପଲବ୍ଧି ବା ପ୍ୟାଟର୍ନ ପରସେପସନ୍, ତାପରେ ଆସିଲା ଲୁକାୟିତ ଚିତ୍ର ବା ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ତ ଫ୍ରେଣ୍ଡସ୍, ସେମିତି ଆସିଲା ଦ୍ୱିତୀୟ ପତ୍ର। ତ ଦ୍ୱିତୀୟ ପତ୍ର ହେଉଛି ବିଷୟଗତ ଦକ୍ଷତା ବା ସ୍କୋଲାଷ୍ଟିକ୍ ଆଟିଚ୍ୟୁଡ଼୍ ଟେଷ୍ଟ।
ତ ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ ମଧ୍ୟ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ତ ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ ଆମର ଏଇଆ ରହିଲା। ତ ଏଠି ଲେଖା ହେଇଛି କି ଏହି ପରୀକ୍ଷା ପାଇଁ କୌଣସି ଉଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତ ସେଗୁଡ଼ିକ ସପ୍ତମ ଆଉ ଅଷ୍ଟମ ପାଠ୍ୟ ବିଷୟକୁ ନେଇକି ଗଠିତ ହୋଇପାରେ। ତାପରେ ଆସିଲା ଚୟନ ପ୍ରକ୍ରିୟା। ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ବା ମ୍ୟାଟ୍ରେ, ଦ୍ୱିତୀୟ ପତ୍ର ବା ସ୍ୟାଟ୍ରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ପଡ଼ିବ। ତାପରେ ଆସିଲା ବୃତ୍ତି ପରିମାଣ ଓ ଅବଧି। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁସାରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ତ ଏଠି ତାର କ'ଣ କ'ଣ ସବୁ ପଏଣ୍ଟ ଲେଖା ହେଇଛି ନା, ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିଥିବେ ଓ ଦଶମ ଶ୍ରେଣୀରେ 60% ନମ୍ବର ରଖିବା ଆବଶ୍ୟକ। ତାପରେ ଅଛି, ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଏନ୍ଏସ୍ପିରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ତ ପ୍ରତିବର୍ଷ ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ଏନ୍ଏସ୍ପିରେ ଦରଖାସ୍ତ ହୋଇଥିବା ଛାତ୍ରୀମାନଙ୍କର ଦରଖାସ୍ତକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ ବା ଭେରିଫିକେସନ୍ କରିବେ। ତାପରେ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ର କେଉଁଠି ପଡ଼ିବ ନା, ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନମାନଙ୍କରେ ଅନୁଷ୍ଠିତ ହେବ।
ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା।
ତାପରେ ଆବେଦନ ଆମେ ଆପ୍ଲାଏ କେମିତି କରିବା? ତ ଛାତ୍ରଛାତ୍ରୀମାନେ TE&SCERTର ୱେବସାଇଟ୍ ଯେଉଁଟା ଦେଇଛି ଦେଖନ୍ତୁ ତଳେ, ntse.scertodisha.nic.in। ତ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତ ଏହାର ସବିଶେଷ ବିବରଣୀ ମୁଁ ଭିଡ଼ିଓରେ ଆଗକୁ ଡିଟେଲ୍ସ କହିଦେଇଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଅନଲାଇନରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଫର୍ମକୁ ପୂରଣ କରିବାକୁ ପଡ଼ିବ। ତାପରେ ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବେ। ପ୍ରିଣ୍ଟ ଆଉଟ୍ ନେଲା ପରେ ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟ ଗୁଡ଼ିକ ପୂରଣ କରିବା ସହ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ତେବେ ଦେଖିବା ସମୟ ନିର୍ଘଣ୍ଟ। ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ। ତ କେବେ କରିବାକୁ ପଡ଼ିବ ନା, 5/8/2023ରୁ 31/8/2023 ମଧ୍ୟରେ ଅନଲାଇନ୍ ଆପ୍ଲାଏ କରିକି ତା'ର ହାର୍ଡ଼ କପି ନେଇକି ହେଡ଼ମାଷ୍ଟରଙ୍କ ପାଖରେ, ସ୍କୁଲ ହେଡ଼ମାଷ୍ଟରଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ, 5/8/2023ରୁ 31/8/2023। ତ ସେକେଣ୍ଡ ପଏଣ୍ଟ ଆସିଲା, ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଆବେଦନପତ୍ର ଦାଖଲ। ତ ସେଇଟା ସ୍କୁଲ କରିବ, ସେଥିରେ ଆଉ କିଛି ଆପଣଙ୍କର କରିବାର ନାହିଁ। ଫାଷ୍ଟ ଗଲା, ତାପରେ ସେକେଣ୍ଡ, ଥାର୍ଡ଼ ଦୁଇଟାଙ୍କ ସେ ସ୍କୁଲ କରିବେ, ସ୍କୁଲ ହେଡ଼ମାଷ୍ଟର ଯିଏ ଥିବେ ସିଏ କରିବେ। ତାପରେ ଆସିଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା କ'ଣ ନା, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼୍ କରିବା। ତ ଏଇଟା ଆପଣ ନିଜେ କରିବେ ବା ସ୍କୁଲ ହେଡ଼ମାଷ୍ଟର ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ସେଇଟା କେବେଠୁ ନା, 20/10/2023ରୁ 5/11/2023 ମଧ୍ୟରେ। ତ ତାପରେ ଆସିଲା ପରୀକ୍ଷାର ତାରିଖ ହେଉଛି 5/11/2023। ତ ଆପଣ 20/10/2023ରୁ 5/11/2023 ମଧ୍ୟରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, କରିକି 5 ତାରିଖ ଦିନ 5/11/2023ରେ ଏକ୍ଜାମ୍ ଦେବା ପାଇଁ ଯିବେ। ତାପରେ ଆସିଲା ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ। ତ ପ୍ରମାଣପତ୍ର ଦାଖଲ ମାନେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଅନଲାଇନ୍ରୁ ଆପ୍ଲାଏ କରିକି, ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ଦାଖଲ କରିବେ। ତ ପ୍ରଥମେ ରହିଛି କ'ଣ ନା, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଜାତିଗତ ପ୍ରମାଣପତ୍ର। ତ SC, ST ଏବଂ SEBC, ତ ଏଇ ତିନିଟା କ୍ୟାଟେଗୋରୀ ପାଇଁ ଜାତିଗତ ପ୍ରମାଣପତ୍ର ନିହାତି ଦରକାର। ତାକୁ ଆପ୍ଲାଏ କରିକି ତାର ହାର୍ଡ଼ କପି ନେଇକି ସେ ସ୍କୁଲରେ ଦାଖଲ କରିବେ। ତାପରେ ଆସିଲା ପିତାମାତାଙ୍କର ଆୟର ପ୍ରମାଣପତ୍ର। ତ ଏ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ଏଇଟା ସବୁ ବର୍ଗର ଯେଉଁ ପିଲା ପରୀକ୍ଷା ଦେବେ, ଆପ୍ଲାଏ କରିବେ, ତାଙ୍କ ସବୁ ବର୍ଗର ପିଲାଙ୍କ ପାଇଁ ଦରକାର। SC, ST, general, SEBC ଯିଏ ବି ଅଛନ୍ତି ସମସ୍ତଙ୍କ ପାଇଁ ଦରକାର। ସେଇଟା ମଧ୍ୟ ତା ସହିତ ସଂକଳନ କରିକି ଆଡ଼୍ କରିକି ସ୍କୁଲରେ ଡିପୋଜିଟ୍ କରିବେ।
ତାପରେ ଆସିଲା ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର। ଯେଉଁମାନେ ଭିନ୍ନକ୍ଷମ ବା PH, physically handicapped, ସେମାନେ ତାଙ୍କ ସାର୍ଟିଫିକେଟ୍ଟି ଦେବେ। ତାପରେ ଆସିଲା ଆୟ ପ୍ରମାଣପତ୍ର ନଥିଲେ କ'ଣ ଆପଣ କରିବେ? ତ ଯଦି ଆୟ ପ୍ରମାଣପତ୍ର ଆପଣଙ୍କ କତିରେ ନାହିଁ ବା ଆପ୍ଲାଏ କରିନାହାନ୍ତି, ତାହେଲେ ସେଠି ଆପଣ ଘରର ରାସନ କାର୍ଡ଼ ଦେଇପାରିବେ, ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ଅଛି କାଗଜପତ୍ର ଥିବ ତାକୁ ଦେଇପାରିବେ, ଅନ୍ତ୍ୟୋଦୟ ଯୋଜନାର ସାର୍ଟିଫିକେଟ୍ ଥିଲେ ଦେଇପାରିବେ, ନହେଲେ ମୋ 20 ଯୋଜନାର ଯଦି କିଛି ପ୍ରମାଣପତ୍ର ଥିବ ତାକୁ ଆପଣ ସଂକଳନ କରିକି ହେଡ଼ମାଷ୍ଟରଙ୍କ ପାଖରେ ଡିପୋଜିଟ୍ କରିପାରିବେ। ତ ଏଠି ଗୋଟେ କଥା କହିବି କ'ଣ ନା, ଏଇ ଯେଉଁ ଡକୁମେଣ୍ଟ ସବୁ ରହିଲା, ଏଇଟା ଆପଣଙ୍କ ବାପା ମାଆଙ୍କ ନାଁରେ ରହିବା ନିହାତି ଦରକାର। ଯଦି ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ସେଇଟା ହେଇପାରିବ ନାହିଁ। ମୁଁ ଯଦି ପାଠ ପଢ଼ୁଛି, ମୁଁ ଆପ୍ଲାଏ କରିବି NMMS exam, ତାହେଲେ ସେଠି ମୋ ବାପାଙ୍କ ନାଁରେ ସବୁ ଡକୁମେଣ୍ଟ ଥିବା ଦରକାର, ନହେଲେ ଆପ୍ଲାଏ କରିପାରିବେ ନାହିଁ। କେମିତି ଏବେ ଆମେ ଜାଣିବା କେମିତି ଆମେ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବା। ତ ଗୁଗୁଲରେ ସର୍ଚ୍ଚ କରିନେବେ, ଗୁଗୁଲ ଓପନ୍, କ୍ରୋମ୍ ବ୍ରାଉଜର କି ଯେଉଁ ମୋଜିଲା ବ୍ରାଉଜର, ଯେଉଁ ବ୍ରାଉଜର ଅଛି ଓପନ୍ କରିନେବେ। ଏଠି ସର୍ଚ୍ଚ କରିବେ NMMS। ତାପରେ ଏମିତି ପେଜ୍ ଆସିବ। ଦେଖନ୍ତୁ, ଏଠି ଅଛି SCERT Odisha, www.ntsc.scertodisha.nic.in। ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଗୋଟେ ଆସିଯିବ। ତ ଏବେ ଆପ୍ଲାଏ ହେଇନି, ମୁଁ ଭିଡ଼ିଓ କଲା ଭିତରେ ଆପ୍ଲାଏ ହେଇନି, ତ ସେଥିପାଇଁ ଏମିତି ଦେଖାଉଛି। ଏଇଠି ଆପଣ ଆପ୍ଲିକେସନ୍ ଫର୍ NMMS 2023-24 ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ଖୋଲିଯିବ। ଖୋଲିଲା ପରେ ଆପଣ ଡିଟେଲ୍ସ ଯାହା ଚାହିଁବେ ତାକୁ, ଯାହା ଆପଣ ଡିଟେଲ୍ସ ଦେବାକୁ ଚାହିଁବେ, ଆପଣ ଦେଇକି ସବମିଟ୍ କରିପାରିବେ ଆପ୍ଲିକେସନ୍ଟି। ତାପରେ ଦେଇଛି ଏଡ଼ିଟ୍ ଅପଡ଼େଟ୍ ଆପ୍ଲିକେସନ୍ ଡାଟା। ଯଦି ଆପଣ କିଛି ଭୁଲ ଅଛି, ତାହେଲେ ଏଠି ଆପଣ ଏଡ଼ିଟ୍ କରିକି ଅପଡ଼େଟ୍ କରିପାରିବେ। ତାପରେ ଆସିଲା ଏଠି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ। ଆପଣ ଏଡ଼ିଟ୍ କରିକି ଆପ୍ଲିକେସନ୍ ବା ଆପ୍ଲାଏ କରିସାରିଲା ପରେ ଆପଣ ଏଠି ଆପ୍ଲିକେସନ୍ଟି ଡାଉନଲୋଡ଼ କରିବେ। ଆଉ ଡାଉନଲୋଡ଼ କରିକି ଆପଣ ଯେଉଁ ଡକୁମେଣ୍ଟ ଅଛି, କାଷ୍ଟ, ଇନକମ୍, ଆଉ ଯଦି PH ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଆପଣ ନେଇକି ହେଡ଼ମାଷ୍ଟରଙ୍କ ପାଖରେ ଡିପୋଜିଟ୍ କରିଦେବେ। ଫ୍ରେଣ୍ଡସ୍, ୱେବସାଇଟ୍ର ଲିଙ୍କ୍ ଆଉ ଓଡ଼ିଆ ଯେଉଁ ସିଲାବସ୍ ଅଛି ବା ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଭିଜିଟ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆକ୍ଟିଭ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ,